ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ। ମୋର ବହୁତ ଗୁଡ଼ାଏ ଭାଇ ଓ ଭଉଣୀ ଅଛନ୍ତି, ଯେଉଁମାନେ ESI ଅନ୍ତର୍ଗତ, ଯେଉଁମାନଙ୍କର ESI contribution ହେଉଛି, ସେମାନଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍ ଏବେ ଆସିଛି କି ଆପଣ ଯଦି ESIର ମେମ୍ବର ଅଟନ୍ତି, ଆପଣ ଜାଣିଥିବେ କି ESIର ଇ ପେହଚାନ କାର୍ଡ଼, ଏ କାର୍ଡ଼ ଆପଣମାନେ ଅନଲାଇନରେ କିଭଳି ଭାବେ ଡାଉନଲୋଡ଼୍ କରିବେ। ଏଇ କାର୍ଡ଼ ଆପଣଙ୍କ ପାଖରେ ଯଦି ରହିବ, ତାହେଲେ ଆପଣମାନେ ହସ୍ପିଟାଲାଇଜ୍ ସୁବିଧା ଫ୍ରି ଅଫ୍ କଷ୍ଟ ନେଇପାରିବେ। ତାହେଲେ ଏଇ କାର୍ଡ଼ଟିକୁ ଆପଣ ବାଇ ଉମାଙ୍ଗ ଆପ୍ ଦ୍ୱାରା କେମିତି ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ ମିଳିଯିବ, ଉମାଙ୍ଗ। ଏହି ଆପ୍ଟି ଭାରତ ସରକାର ଦ୍ୱାରା ନିର୍ମିତ, ଠିକ୍ ଅଛି। ଆକୁ ଦେଖିପାରୁଥିବେ, 5 କରୋଡ଼ରୁ ଏବଭ୍ ଲୋକ ଆକୁ ଡାଉନଲୋଡ଼୍ କରିସାରିଛନ୍ତି। ଏହାର ରେଟିଂ ଆଣ୍ଡ ରିଭ୍ୟୁ ବହୁତ ବି ଭଲ ଅଛି, ଠିକ୍ ଅଛି। ଯଦି ଆପଣ ଡାଉନଲୋଡ଼୍ କରି ରଖିଛନ୍ତି, ତାହେଲେ ଅପଡ଼େଟ୍ କରିନେବେ। ଦେନ୍ ମୁଁ ଅପଡ଼େଟ୍ କରିସାରିଛି। ମୁଁ ଏଠି ଓପନ୍ ଉପରେ କ୍ଲିକ୍ କରିଦେଉଛି। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣ ଜଷ୍ଟ ଟିକେ ୱେଟ୍ କରିନେବେ, ଠିକ୍ ଅଛି। ତାପରେ ଏଠି ଆପଣ ଗୋଟେ ସର୍ଭିସ୍ ଦେଖିପାରିବେ, ସର୍ଚ୍ଚ ସର୍ଭିସ୍ ଇନ୍ ଉମାଙ୍ଗ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ESI ESIC ଏଭଳିଆ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆସିଯାଉଛି ସୋସିଆଲ ESI scheme. Okay, ତ ଏଇ ସେକ୍ସନରେ ଆପଣ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଜଷ୍ଟ ଟିକେ ୱେଟ୍ କରିନେବେ। ଦେନ୍ ଏଠି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିନେବେ। ଏଠି ଆପଣମାନେ ଦେଖିପାରୁଥିବେ ଡାଉନଲୋଡ଼ ଇ ପେହଚାନ କାର୍ଡ଼। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। IP number ବା ଇନ୍ସୁରାନ୍ସ ପର୍ସନ୍ ନମ୍ବର ଆପଣଙ୍କୁ ଏମ୍ପ୍ଲୟ ଦ୍ୱାରା ଗୋଟେ ପ୍ରୋଭାଇଡ଼େଡ଼ କରାଯାଇଥିବ ଗୋଟେ ଇନ୍ସୁରାନ୍ସ ପର୍ସନ୍ ନମ୍ବର, ସେଇ ନମ୍ବରଟିକୁ ଆପଣ ଏଇ ସେକ୍ସନରେ ଏଣ୍ଟ୍ରି କରିଦେବେ। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ଆମେ ଏବେ ବର୍ତ୍ତମାନ ପାଇଁ IP ନମ୍ବରଟାକୁ ଏ ସେକ୍ସନରେ ଏଣ୍ଟ୍ରି କରିଦେବା। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରିଦେବା। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ESIରେ ରେଜିଷ୍ଟର୍ଡ଼ ଥିବ, ସେଇ ନମ୍ବରଟି ଆପଣଙ୍କୁ ଏଠି ଶୋ ହେଇଯିବ। ଦେନ୍ ଏଠି ଆପଣଙ୍କୁ ଗୋଟେ OTP ଆସିବ। ସେଇ OTPଟି ଆପଣ ଏଇ ସେକ୍ସନରେ ଏଣ୍ଟ୍ରି କରିଦେବେ। ଦେନ୍ ଆପଣମାନେ ଏଠି ଦେଖିପାରୁଥିବେ, OTP ମୋ ପାଖକୁ ଏବେ ପଳେଇ ଆସିଛି। ମୁଁ OTP ଟିକେ ଏଠି ଏଣ୍ଟ୍ରି କରିଦେବି। OTPଟି ଏଣ୍ଟ୍ରି କରିସାରିଲା ପରେ ଆପଣ ସବମିଟ୍ ସେକ୍ସନରେ କ୍ଲିକ୍ କରିଦେବେ। ସବମିଟ୍ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। "Do you want to download e Pehchan card?" Then confirm now ଉପରେ କ୍ଲିକ୍ କରିବେ। କନଫର୍ମ ନାଉ ଉପରେ କ୍ଲିକ୍ କରିସାରିଲା ପରେ ବଟ୍ ଏଇଭଳିଆ ପ୍ରୋବ୍ଲେମ୍ ଆସୁଛି, ଠିକ୍ ଅଛି। ତ ମୁଁ ଏଠି ଆଉ ଥରେ ଟ୍ରାଏ ଏଗେନ୍ କରୁଛି। ତ ଫାଇନାଲି ଦେଖିପାରୁଥିବେ, ଏବେ ମୋର ଇ ପେହଚାନ କାର୍ଡ଼ଟି ଡାଉନଲୋଡ଼ ହୋଇସାରିଛି। ଆପଣମାନେ ଏଠି ଦେଖିପାରୁଥିବେ, Employee State Insurance Corporation e Pehchan card। ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସୁଥିବ। ଆପଣମାନେ ଏଠି ଦେଖିପାରୁଥିବେ, insurance person name, insurance number, date of registration, in case Aadhaar number is not entered, this is valid date। ଆପଣଙ୍କର ଏଇଭଳିଆ କିଛି ଶୋ ହେବ। Your registration details ଆପଣଙ୍କର ସମ୍ପୂର୍ଣ୍ଣ ଏଠି ଶୋ ହେଇଯିବ, ଠିକ୍ ଅଛି। ଆପଣଙ୍କର ନୋମିନି କିଏ ଅଛନ୍ତି ନାହିଁ, ତା ବି ଆପଣମାନେ ଏଠି ଦେଖିପାରିବେ। ଓକେ, ଜଷ୍ଟ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଆପଣ ଏଇ ସେକ୍ସନରେ ଦେଖିପାରୁଥିବେ, ଏଠି ଗୋଟେ ସେକ୍ସନ୍ ଦେଖିପାରୁଥିବେ, ଡକୁମେଣ୍ଟ ଅପଲୋଡ଼େଡ଼। ଓକେ, ଏଠି signature LTI registration employee and IP। Okay, ଏଠି ଆପଣଙ୍କର ସିଗ୍ନେଚର, ଦେନ୍ ଆପଣଙ୍କର ରେଜିଷ୍ଟର୍ଡ ଏମ୍ପ୍ଲୟି ଯେଉଁମାନେ ଏମ୍ପ୍ଲୟର୍ସ ରହିଲେ, ସେମାନଙ୍କର ସିଗ୍ନେଚର ଏଇ ସେକ୍ସନ୍ ହେବ। ଦେନ୍ ଏଠି ଆପଣଙ୍କର ଫ୍ୟାମିଲି ଫଟୋ ଆଟାଚଡ୍ ହେବ ଏଇ ସେକ୍ସନରେ। ଓକେ, ଏସବୁ ଜିନିଷ ଆଟାଚ୍ କରି ଆପଣ ଯେକୌଣସି ଆପଣଙ୍କର ESIର ଯେକୌଣସି ଜାଗାରେ ହସ୍ପିଟାଲାଇଜ୍ ସୁବିଧା ଥିବ ESI ତରଫରୁ, ସେଠି ଆପଣ ଫ୍ରି ଅଫ୍ କଷ୍ଟ ଆପଣଙ୍କ ଫ୍ୟାମିଲି ସହ ଆପଣମାନେ ବି ଏଠି ଟ୍ରିଟମେଣ୍ଟ କରିପାରିବେ ଫ୍ରି ଅଫ୍ କଷ୍ଟ। ତ ଆପଣମାନେ ଭିଡ଼ିଓରୁ ନିହାତି ଜାଣିପାରିଥିବେ କି ଆପଣ ଉମାଙ୍ଗ ଆପ୍ ଦ୍ୱାରା କିଭଳି ଭାବେ ଇ ପେହଚାନ କାର୍ଡ଼ ଡାଉନଲୋଡ଼୍ କରିବେ। ଏହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ କି ଆପଣ ନିଶ୍ଚିତ ଭାବେ ନିଜ ସ୍ମାର୍ଟଫୋନ୍ରେ କରିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, like and share, subscribe, comment କରିବେ, ଯାହାଫଳରେ ଯେଉଁମାନେ ଜାଣିନଥିବେ ସେମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରି, ମେସେଜ୍ ମାଧ୍ୟମରେ ସେୟାର କରି ଜଣାନ୍ତୁ। ସେମାନେ ବି ଜାଣିପାରିବେ ଏବଂ ଉପକୃତ ବି ହେଇପାରିବେ। ଓକେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।